ଆରେ, ଏ ରୂପାଟା ଗଲା କୁଆଡେ? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ, ଘରେ କାମ ଦାମ ସବୁ ପଡିଛି, ହେଲେ ଏ ରୂପା କାମ ଦାମ ନ କରି କୁଆଡେ ଯାଇଛି? ଆରେ, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଏଇ ଅଲକ୍ଷଣୀ ଆଜି ଆସୁ, ଆଜି ଆସୁ। ଏ ଅଲକ୍ଷଣୀକୁ ଏମିତି ଗୋଟେ ପାନେ ଦେବି ଯେ ଏ ଘରେ ଆଉ ରହିବାକୁ ସାହସ କରିବନି। ହଁ।
ଆରେ ମା ସୀମା, କଣ ହେଇଛି? ତୋ ମନ ଭଲ ନାହିଁ ନା କଣ?
କଣ ଆଉ କହିବି ବାପା, ଆଉ କଣ କହିବି? ଦେଖୁନା, ଘରେ କାମ ଦାମ ସବୁ ପଡିଛି, ହେଲେ ସେ ଅଲକ୍ଷଣୀ କାମ ନ କରି କୁଆଡେ ଯାଇଛି? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ହଁ।
ବୁଝିଲୁ ନା ସୀମା, ଏଇ ସବୁର ମୂଳ କାରଣ ହଉଛି ତୋ ମା। ତୋ ମା ପାଇଁ ବୋଲି ଏଇ ରୂପାଟା ଏଇ ଘରେ ପଡି ଅଛି, ନହେଲେ କେବେଠୁ ଏ ଘରୁ ମାରି ମାରି ବାହାର କରିଦେଇଥାନ୍ତେ।
ଦେଖ ବାପା, ମୁଁ କହିଦଉଛି, ଆରେ ମୁଁ ଏ ଘର କାମ କରିପାରିବିନି। ହଁ, ମୁଁ ପୁଣି କାମ କରିବି ଆଉ ସେ ଅଲକ୍ଷଣୀ ପରା ସବୁ ବାହାରେ ବୁଲି ବୁଲି ଥିବ। ଦେଖ, ସତ କହୁଛି, ମୁଁ ଏ ଘର କାମ କରିପାରିବିନି।
ଆଜି ଆସୁ ସେ ଅଲକ୍ଷଣୀ। ମା ବାପାର ଠିକଣା ନାହିଁ, ମାଲିକ କିଆଣି ପରି ବୁଲି ବୁଲି ଯାଉଛି। ଆଜି ଆସୁ ସେ ଅଲକ୍ଷଣୀ।
ବାପା, ବାପା, କଣ ହେଇଛି ବାପା?
ଚୁପ୍ କର କହୁଛି। ଓ ବୋଉଲୋ, ବାପା ଡାକ ଶୁଣିବାକୁ ଚାହୁଁନି। ତୁ ଆଗ କହ, ଏ ଘରର କାମ ନ କରି କୁଆଡେ ଯାଇଥିଲୁ?
ଆରେ ଏ ଲକ୍ଷଣୀ ପ୍ରଣାମ ଚତର ଗାଈ, ଆରେ ମୋ ମା ତୋତେ କୋଉ ମନ୍ଦିର ବେଳେ ଉଠେଇ ଆଣି ରଖିଛି ବୋଲି ତୁ କଣ ଏ ଘରେ ଛିଡ଼ା ହେଇଯିବୁ? ଆରେ ତୁ ହଉଛୁ ଏ ଘରର ଚାକରାଣୀ, ବୁଝିଲୁ? ଏ ଘରର କାମ ଦାମ ନ କରି ତୁ କୁଆଡେ ଯାଇଥିଲୁ? ଅଲକ୍ଷଣୀ ପଳାମୁଣି ଚତର ଗାଈ। ତତେ ଆଜି ନାଇଁ ଅପା, ମୋର ଭୁଲ ହେଇଯାଇଛି ଅପା, ଏମିତି ଭୁଲ ଆଉ କେବେ ବି କରିବିନି। ହଁ, କଣ କହିଲୁ? ଆରେ କଣ କହିଲୁ? ଅଲକ୍ଷଣୀ କହୁଛି କଣ ନା ଆରେ ଭୁଲ ହେଇଯାଇଛି। ତୋତେ ମୁଁ ନ ମାରି ଏଠି ଆଜି ପୂଜା କରିବ। ଅଲକ୍ଷଣୀ କଳା ମୁଇଁ ଏ ଘରର କାମ ଦାମ ସବୁ କରୁଛି, ହେଲେ ଲୁଗା ପଟା ତୋର ଦିନକୁ ଆଜି ମୋର ଦିନ। ତୋତେ ଏମିତି କରାଇଦେବି।
ଏଇ ରୂପାକୁ ବୁଝେଇ ଦେ। ଆଜିଠୁ ବୁଲାବୁଲି ନ କରି ଏଇ ଘରର ସବୁ କାମ କରିବାକୁ। ମୁଁ ତାହେଲେ ଆସୁଛି।
ମା, କେବଳ ମୋ ପାଇଁ ବୋଲି ବାପା ଆଉ ଅପାଙ୍କ ଠାରୁ ଆରେ ତମେ ସବୁବେଳେ ଗାଳି ଶୁଣୁଛ ମା।
ଆରେ ମା ରୂପା,
କେବଳ ମୋ ପାଇଁ ବୋଲି। ଏମିତି ଭୁଲ ଆଉ ମୁଁ କେବେ ବି କରିବିନି ମା।
ଆରେ ମା, ତୁ କଣ ଏ ଘରର ଚାକରାଣୀ ଯେ ଏ ଘରର ସବୁ କାମ କରିବୁ?
ହଁ ମା।
ଆରେ ନା ମା।
କିଛି ବି କରିବାକୁ ଦେବିନି ମା।
ଆରେ ନା ମା, ଆଜିଠୁ ମୁଁ ବି ତୋ ସହିତ କାମ କରିବି।
ଆରେ ନାହିଁ ମା।
ଆରେ ମା, ଆଜିଠୁ ମୁଁ ବି ତୋ ସହିତ କାମ କରିବି, ହେଲା?
ତୋତେ ମୁଁ ପିଲାଟି ଦିନରୁ ପାଳି ପୋଷି ଏତେ ବଡ଼ କରିଛି।
ପିଲାଟି ଦିନରୁ ପାଳି ପୋଷି ଏତେ ବଡ଼
ଖୋଳାରେ ଛାଡ଼ି ଚାଲି ଯାଇଥିଲା, ସେଦିନ ତୋତେ ମୁଁ ଉଠେଇ ଆଣି ମୋ ଘରେ ଝିଅ ଭଳି ପାଳି ପୋଷି ଏତେ ବଡ଼ କରିଛି।
ଉଠେଇ ଆଣି ମୋ ଘରେ ମୁଁ ପାଳି ପୋଷି ଏତେ ବଡ଼ କରିଛି।
କଣ ମୁଁ ସହି ପାରିବି?
ତୁ କଣ
ତୋତେ ଜନ୍ମ ନ ଦେଇକି ତୁ ମୋ ଝିଅ ସମାନ।